କେବେ ତୁ ଭଗିନୀ, କେବେ ପୁଣି ତୁ ଲଜାୟା। ଆଲୋ ବାଉତି ମା, ତୁଳସୀ ହୋଇବୁ ସାହା। ଆଲୋ ବାଉତି ମା, ତୁଳସୀ ହୋଇବୁ ସାହା। ହରି ନାମ।
ହାଟ।
ତମେ ସତ କହୁଛ?
ତମେ ସବୁ ଭୁଲି ଯାଇଛ ଗୋ ବାଉଳା।
ହଲୋ ବଉଳ।
ନିଜ ନିଜ ପସରା ଧର ମଥୁରା ହାଟକୁ ବାହାରି ଯିବା।
ଚାଲ ତ ବେଲେ ବଉଳ।
ଚାଲ ଗୋ ବାଉଳା। ବାହାରିଲେ ଗୋପ ଗଇ, ଆଜି ମଧୁପୁର ଯିବା ପାଇଁ। ବାହାରିଲେ ଗୋପ ଗଇ ମଧୁପୁର ଯିବା ପାଇଁ।
ବଉଳ, ଏମିତି କୋଳାହଳ ହୋଇ ଡାକିଲେ ସେ ଘାଟିଆ ଘରକୁ ଜମାରୁ ଶୁଣିବ ନାହିଁ।
ନା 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 ନା।
ଚାଲ, ସମସ୍ତେ ଜଣ ଜଣ ହୋଇ ସେ ଘାଟିଆ ଘରକୁ ଡାକ ପକାଇବା।
ହ୍ୟାଲୋ।
ଚାଲ ଗରାଇ।
କିନ୍ତୁ ତମେ ତମ ମନ ଇଚ୍ଛାରେ ଡାକିଲେ ହବ?
ଆଜ୍ଞା।
ମୋ ମନ ଯାହାକୁ ପାଇବ ମୁଁ ତାକୁ ଡାକିବି, ସିଏ ଡାକିବ। ଝିଅ ଆଇଲୁ, ତୁଇ ଡାକ।
ସକାଳର ପହିଲି ଘାଟରେ ଡାକୁଅଛୁ ତତେ ଗୋପ ଗାଈରେ। ସକାଳର ପହିଲି ଘାଟରେ ଡାକୁଅଛୁ ଆମେ ଗୋପ ଗାଈରେ। ସକାଳର ପହିଲି ଘାଟରେ ଡାକୁଅଛୁ ତତେ ଗୋପ ଗାଈରେ। ଯମୁନାର ପାଣି ଗଡୁଛି ଉଜାଣି। ଯମୁନାର ପାଣି ଗଡୁଛି ଉଜାଣି। ଛାତି ଥରି ଥରି ଯାଏ ରେ। ସକାଳର ପହିଲି ଘାଟରେ ଡାକୁଅଛୁ ତତେ ଗୋପ।
ଏ ମା ମାନେ।
ଆଜ୍ଞା।
ତମେ ତ ଏଇ ଝିଅଟି ଡାକିଲା ଯେ ସେ ଏମିତି ବାଗରେ ଡାକିଲା, ତା ସୁନା ଛିଡି ସାରିଲାଣି ଦେଖ କାନରୁ।
ସେଟା ଖୋଲି ଦେଇ ସେ ଲୋଭ କରିବ ନା।
ନାଇଁ, ତୋର ଯେତେବେଳେ ସୁନା ଫୁନା ଦରକାର କହିବୁ, ଆମେ ଦବୁ, ତୋ କାନରେ ଲଗେଇବୁ। ଏ ପଛ ଆଡୁ ଝିଅ ତ କିଛି ଦେଖା ଯାଉନାହାନ୍ତି। ଆଇଲୁ ଝିଅ, ତୁ ଡାକିଲୁ, ନଦିଆ ସ୍ୱରରେ ଦେଖିବା ଡାକେ। ହଁ।
ଆଲୋ ବଉଳ, ଯେତେବେଳେ ହେଲେ ମୁଁ ହେଲି ଘରର ମୁରବୀ ଆସିଛି ମାନେ ଯାହାହେଲେ ବି ଭାରଟା ତୁଲେଇବାକୁ ମତେ ପଡିବ। ଯଦି ମୋ ସଖୀ ନ ଗାଇ ପାରିଲା, ମୁଁ ବି ତୁଲେଇବାକୁ ପଡିବ ନା ଆଉ।
ନିହାତି ବାବୁଲା।
ହଲୋ ବଉଳ।
ଏଇଟା ଦିଅ।
ହ୍ୟାଲୋ ବଜା। ଏ ବଉଳ।
ହ୍ୟାଲୋ।
ହ୍ୟାଲୋ।
ହେଲେ ହ୍ୟାଲୋ। ମା, ତମେ ଘରର ମୁରବୀ ଯେ କିଏ ମନ୍ତ୍ରୀ ଘରେ ରହିଲେ ବେଶୀ ପଚାରନ୍ତି ତା ପିଅନ ମାନେ, ନା ନାଇଁ?
ହଁ।
ଶୁଣ ଶୁଣ, ଏ ପୁଅ ଖଡ଼ ଖଡ଼ କରନି। ଘରର ମୁରବୀ ନବୀନ ପଟ୍ଟନାୟକ ପାଖକୁ ଗଲେ ଆଗ ତା ପାତ୍ର ମନ୍ତ୍ରୀ ମାନେ ପଚାରିବେ ଆଉ। ତେଣୁକରି ତମେ ମା ଟିକେ ଭିତରେ ରୁହ, ଆମେ ଟିକେ ବାହାର ଲୋକରାଙ୍କୁ ପଚାରିବୁ। ଦେଖିବା, ତମ ଭିତରେ ମୁରବୀଠୁ ଆହୁରି ଜଣେ ମୁରବୀ ପରିକା ଜଣା ପଡୁଛନ୍ତି।
ପଚାରିଲୁ ଟିକେ।
ତମେ ଦେଖିବା ତ୍ରିପଟା ରାଗରେ ଡାକ। ତାଳ ହେଲା ତ୍ରିପଟା, ରାଗ ହେଲା ଆହାରି।
ତାକୁ ଗପ ଗାଇ ଆସର ତରାଇ
ଗୁରେ ବେଡି ଚାଡ଼ି ଗୁରିକୁ ଧରିକିରି ଆଇଛନ୍ତି ଆଉ।
କଣ କରିବା?
ହଉ ହଉ, ତମେ ସମସ୍ତେ ଯାକ ନାପକାଳି ସ୍ୱରରେ ଡାକ, ଅପର ପକ୍ଷର ନାବିକ ଆସିବେ।
ଗୋପୀଙ୍କ ବାର୍ତ୍ତା ଜାଣି ନିଜେ ହୃଷିକେଶ ଯମୁନା କୂଳରେ ଆସି ହଇଲେ ପ୍ରବେଶ। କହ ବୋଲେ ଯମୁନାରେ ବଢ କଳ ବଢ କଳ କାଲି ପ୍ରଭାତୁ ଆସି ଏଣେ ବ୍ରଜାଙ୍ଗନା ପୌର୍ଣ୍ଣମାସୀ ଆଜ୍ଞା ହେବି ନାଉରିଆ, ପୌର୍ଣ୍ଣମାସୀ ଆଜ୍ଞା ହେବି ନାଉରିଆ, ଯମୁନା କୋଣ ବାହି ଏ ଚାଲୁଛି ଏ ଚାଲୁଛି।
ଆଜ୍ଞା ବଜା ବଜା। ବାହାର ହେଲି ଘାଟିଆ ମୁଁ, ବାହାର ହେଲି ଘାଟିଆ, ବାହାର ହେଲି ଘାଟିଆ, ବାହାର ହେଲି ଘାଟିଆ। ବାହାର ହେଲି ଘାଟିଆ, ବାହାର ହେଲି ଘାଟିଆ। ଯମୁନା ନଈ ଉଜାଣି ହୋଇ, ଯମୁନା ନଈ ଉଜାଣି ହୋଇ ପଢୁଅଛି ବାହାର ହେଲି ଘାଟିଆ। ବାହାର ହେଲି ଘାଟିଆ। ଯମୁନା ଲୋ ଯମୁନା, ଯମୁନା ଲୋ ଯମୁନା, ଯମୁନା ଲୋ ଯମୁନା, ବଢୁଛୁ କଳନା। ଯମୁନା ନଈ ବଢୁଛି ପାଣି, ଯମୁନା ନଈ ବଢୁଛି ପାଣି, ମୋ ମନ ଜାଣିପାରେ ନା। ଯମୁନା ଲୋ ଯମୁନା, ବଢୁଛୁ କଳନା। ଯମୁନା ଲୋ ଯମୁନା, ବଢୁଛୁ କଳନା। ମାଲୋ ମା ମୋର ଜଗତ ଜନନୀ ମା ସିଂହବାହିନୀ, ତୁ ହେଉଛୁ ପରା ଏ ଯମୁନାର ଅଧିଷ୍ଠାତ୍ରୀ ଦେବୀ ଲୋ ମା। ତୁ ଯଦି ଏ କୈବର୍ତ୍ତକୁ ଥରେ ତୋ କୃପା ଦୃଷ୍ଟି ନ ରଖିବୁ, ତାହେଲେ ଅଧମକୁ କିଏ ବା ରଖିବ? ଏ ମା, ତୁ ହେଉଛୁ ପରା ମୋର ସୁଖଦାୟିନୀ, ତୁ ହେଉଛୁ ପରା ଦୁଃଖ ହାରିଣୀ। ତୁ ଥରେ କୈବର୍ତ୍ତର ଦୁଃଖ ଦୁର୍ଦଶାକୁ ଟିକେ ବୁଝି ତାକୁ ଟିକେ ସହାୟ ହୁଅ। ଏ ମା କଲ ବାସେଲି, ଏ ମା କଲ ବାସେଲି, କରୁଅଛେ ମୁଇଁ ଅଲି ତୋର ପାଦ ଏ ଧରା ପୃଷ୍ଠରୁ ମୁକ୍ତି ପାଇବାକୁ ହେଲେ ନାମ ସଂକୀର୍ତ୍ତନ ଛଡ଼ା କେହି ମୁକ୍ତି ପାଇପାରିବେ ନାହିଁ। ତେଣୁକରି କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ, ନାମେ ସଫଳ ପାପ ନାଶେ ନିର୍ମଳ ମୁକତି ପ୍ରକାଶେ। ତେଣୁକରି ଏ ଧରାଧାମରୁ ମୁକ୍ତି ପାଇବାକୁ ହେଲେ ଏ ହରିନାମ ରୂପକ ଡଙ୍ଗାଟିକୁ ଟିକେ ଚଳାଇବାକୁ ପଡ଼ିବ। ତାପରେ ଗନ୍ତବ୍ୟକୁ ଲକ୍ଷ୍ୟ ଦେବା। ଲେଖିଲେ ସଂସାର ସିନ୍ଧୁ ରୂପେଣ ଏ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ। ଆସ କିଏ ପାର ହେବ, ଆସ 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 ଆସ, କିଏ ପାର ହେବ। ଏ ହରି ନାମେ ଡଙ୍ଗା ଚାଲିଛି, ଆସ କିଏ ପାର ହେବ, ଯା ପାର ହେବ, ଯା ପାର ହେବ। ଆସ କିଏ ପାର ହେବ, ଯା ପାର ହେବ, ହରି ନାମେ ଡଙ୍ଗା ଚାଲିଛି। 12 ହାତ ଧରି ଗାତ, 12 ହାତ ଧରି ଗାତ, ନାବିକ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ନାବରେ ଛପଟି ପଟା ଲାଗିଛି 25 କଣ୍ଟା, ନାବରେ ଛପଟି ପଟା ଲାଗିଛି 25 କଣ୍ଟା। 772 ରଜୁ, 772 ରଜୁ, ନାବରେ ଜାଲ ଉଠିଛି, ହରି ନାମେ ଡଙ୍ଗା ଚାଲିଛି। ଏ ସମସ୍ତେ ସିନା ପାର ହେବେ, କିନ୍ତୁ ପାର ହବାର ପାଉଣାଟା କେତେ ଟିକେ ଆଜ୍ଞା ଜାଣିବେନି? ଆଜିକାଲି ସଫଳ ଦେଇକି ସିଗାରେଟ ଖଣ୍ଡେ କିଣିଲେ 5 ଟଙ୍କା କି 7 ଟଙ୍କା କି 10 ଟଙ୍କା ନହେଲେ ହଉନାହିଁ। କିନ୍ତୁ ମୋ ପାଉଣାଟା ସେତିକି ନୁହେଁ, ମୋ ପାରି ହେବାର ପାଉଣା ସେତିକି ଟଙ୍କା ଥୋଡ଼ା। ପାରି ହେବାର ପାଉଣା ସେତିକି ଟଙ୍କା ଥୋଡ଼ା। ବାବାରେ, କିଏ କହନ୍ତି ଜାଣିଛୁ? ବାପା ମୋର କହିଲେ, କଣ କହିଲେ? ନିର୍ମଳ ହୃଦୟ ଭାବୁଛି ହରି ନାମ ଡଙ୍ଗା ଚାଲୁଛି। ଆସ କିଏ ପାର ହେବ ଯା, ପାର ହେବ ଯା, ଏ ପାର ହେବ। ଏ ହରି ନାମେ ଡଙ୍ଗା ଚାଲୁଛି। ବାବାରେ, ସମୟ ସ୍ୱଳ୍ପ, ସାରଙ୍କର କହିବା ଅନୁଯାୟୀ ଅପରପକ୍ଷ ଘାଟକୁ ରଖିଦେବା। ଦେଖିବା କିଏ କିଏ ବଳୁ ଆସି ଡାକୁଛନ୍ତି, କେଉଁ କାର୍ଯ୍ୟ ନିମନ୍ତେ ଡାକୁଛନ୍ତି, କେଉଁଆଡ଼େ ଆଗମନ କରିବେ, ଆମେ କୁଆଡ଼େ ଆଇଛେ, କୁଆଡ଼େ ଯିବା କିଏ ଜାଣିଛି। ସମୟ ସବୁ କହିବ। ସମୟ କାଳ ପାତ୍ର ତିନିଟା ଜିନିଷ ଅଛି। ଯେଉଁ ସମୟରେ ଯେଉଁ ଆଦେଶ ହବ ତାକୁ ପାଳନ କରିବାକୁ ବାଧ୍ୟ। ହଉ। ଘାଟ କୂଳେ କିଏ ମତେ, ଘାଟ କୂଳେ କିଏ ମତେ ଛାଡୁଛ ରଡ଼ିଲୋ, ଘାଟ କୂଳେ ଥାଇ କିଏ। ବଢ଼ି ଦେଖି ଧରିଅଛି, ଦେଖି ଧରିଅଛି ମୋ କାତ ବାଡ଼ିଲୋ, ଘାଟ କୂଳେ ଥାଇ। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ନ ପେଲିବା ପାଇଁ ବାହୁଡ଼ିଲୋ ଘାଟର କୂଳେ ଦିଅ। ଦେଖୁଛ କେମିତି ଶୀତ, ଦେହ ଲାଗିଯାଏ ବାତ, ଦେହ କୁଲା କହିବା। ଶୀତରେ ବାଜୁଛି ପରା, ଶୀତରେ ବାଜୁଛି ପରା। ଏ କି ଶୀତରେ ବୁଢା ମାନେ ଖାଲି ଆଉଜି ଗଲେ। କିଲୋ ଶୀତରେ ବାଜୁଛି ପରା, ଧୁଡ଼ିଲ ଘାଟର କୂଳେ କିଏ। ଘାଟ କୂଳେ କିଏ ଥାଇ ମତେ ଡାକୁଛ ତରାଇ, ମତେ ଡାକୁଛ। ଘାଟ କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ଠୁକି ଦେବି। ଆଉ ଶ୍ରୀଗୁରୁ, ଏ ଶ୍ରୀଗୁରୁ ନିର୍ମଳ ପଦେ କୁହେ ହସ୍ତକୁ ଯୋଡ଼ିଲ ଘାଟର କୂଳେ କିଏ। ବାବରେ, ପରିଚୟ ମାଧ୍ୟମକୁ ଯିବା। କିଲୋ କେଡାକୁ ଛାୟା ନାଉରି ନନାଲୋ, କିଲୋ କେଡାକୁ ଛାୟା ନାଉରି ନନା, କେଡାକୁ ଛାୟା ନାଉରି ନନାଲୋ, କେଡାକୁ ଛାୟା ନାଉରି ନନା।
ଯମୁନା ପାଣି ପ୍ରଖର ଖର, ଡାକୁଛୁ ଗୋପୀ ସତ୍ୱର ସତ୍ୱର। ଯମୁନା ପାଣି ପ୍ରଖର ଖର। ଡାକୁଛୁ ଗୋପୀ ସତ୍ୱର ସତ୍ୱର। ମେଲି ହୋଇ ଗୋପୀ ଦଳେ ତତେ କେତେ ଡାକୁଥିଲେ ନାଉରି ନାଉରି ତୁହି ନାଇଁ ହଗଲା।
ଏ ବଉଳ, ଧୀବର ପୁଅକୁ ସଠିକ ଭାବରେ ବତେଇ ଦେବା।
ନିତ୍ୟ ବୃନ୍ଦାବନ ରାଧା। ନାମ ମୋ ରାଧା ଗୋ। ନିତ୍ୟ ବୃନ୍ଦାବନ ରାଧା। ନାମ ମୋ ରାଧା। ନିତ୍ୟ ବୃନ୍ଦାବନ ରାଧା।
ହେବ ବାବୁରେ, କହିଲେ ଆମେ ଗୋପପୁରରୁ ରାଧା ଆସିଛୁ, ମଥୁରାକୁ କୁଆଡ଼େ ଦଧି ବିକ୍ରୟ କରି ନବ।
ସେଇଠି ଦିଟା କଥା କହିଛନ୍ତି।
ନିଶ୍ଚିତ ଆଜ୍ଞା, ମୁଁ କହିବି।
ହଁ।
ଯାବତ ପୋଡ଼ା ଆଜ୍ଞା।
ଆଲବମ ଆଉ ନାହିଁ। ତାଙ୍କ କଥା ଆଉ ତମ କଥା ଯଦି ମ୍ୟାଚ ନ କରିବ, ଆମେ ବାଧ୍ୟ ହେଇକରି ବନ୍ଦ କରିବୁ।
ସତରେ?
ତେଣୁ ଯାହା କହିବ, ଉଭୟଙ୍କର କଥାବାର୍ତ୍ତା ଟିକେ ମ୍ୟାଚିଂ ହେଉଥିବା ଦରକାର।
ନିଶ୍ଚିତ ନା ହଉ।
ଚାଲୁ।
ମ୍ୟାଚିଂ ନ ନାହିଁ।
ଆଲବମ ଆଉ ନାହିଁ। ଚାଲୁ, ଟପିକ ଉପରକୁ ଚାଲୁ।
ବାବୁରେ, ହଉ ହଉ, ସାର୍ଙ୍କର ନିର୍ଦ୍ଦେଶ ଅନୁଯାୟୀ ଗନ୍ତବ୍ୟ ଲକ୍ଷ୍ୟ ଦେବାକୁ ପଡ଼ିବ। ଯାବତ ପୋଡ଼ା ନିବାସୀ ଖଟୁଛନ୍ତି ଦାସ ଦାସୀ। ଏ କିରେ ପୁଅ, ଯିଏ ରାଜକନ୍ୟା, ରାଜରାଣୀର କନ୍ୟା, ତା ପାଖରେ ତ ଦାସ ଦାସୀ ମାନେ ଖଟୁଛନ୍ତି, ସେ କେମିତି ପୁଣି ବେପାରକୁ ଯାଉଛି? ହଉ ହଉ ହଉ, ବଜା। କଥା ଶୁଣିବି ମୁଁ ସଜନୀ। ଆଉ କଥା ଶୁଣିବି ସଜନୀ।
ୟା ପରଠାରୁ ଅସୁବିଧା ଦର୍ଶେଇବା, କିନ୍ତୁ ତାଙ୍କ କଥା ଅନୁଯାୟୀ ମୋର ନଥା ପଦିଆ ରଖିବି, ତାପରେ ଅସୁବିଧା ଦର୍ଶେଇବା। କିଲୋ ଗୋପପୁରେ ହାଟ ନାହିଁ କିଲୋ, ଯାଅ ମଥୁରାପୁର କରିବାକୁ ବେପାର। କେଉଁ ଦେଶରେ ଯାଉଛ କୁହ ଘାଟ।
ଆଲୋ ବଉଳ, ଧୀବର ପୁଅ କହିଲେ ତମ ଗୋପପୁରେ ହାଟ ନାହିଁ କି ମଥୁରାପୁରକୁ ଦହି ବିକି ଯାଉଛ। ଏ ବଉଳ, କଥା ପଦିଆ କହିଥିଲେ କଣ କହିଲା ନା, ରଜା ଝିଅ ହୋଇ ଯଦି ତମ ପାଖରେ ଦାସ ଦାସୀ ଖଟୁଛନ୍ତି, ତମେ ତାହେଲେ କେମିତି ଦଧି ବିକ୍ରି କରି ଯାଉଛ? ଏ ବଉଳ, କିଲୋ ଯିଏ ଯାହାର ହେଉଛୁ, ଆମେ ଜାତିରେ ହେଲେ ପରା ଗୌରଣୀ। କିଲୋ ଆମ ଜୀବିକା କଣ ଛାଡ଼ିଦେବା? ଆମ ସ୍ୱାମୀ ଯେତେ ଚାକିରି କରିଥିଲେ ବି ଆମେ ଦହି ଦୁଗ୍ଧ କେବେ ଆମେ ଛାଡି ପାରିବା ନାହିଁ। ଏ ବଉଳ, ଯଦି ଧୀବର ପୁଅ ହୋଇ ସେ ଯଦି ମୀନ ବେପାର କରିବେ ନାହିଁ, ସେ ଧୀବର ହୋଇ ମାନେ କିଛି ନଥାଏ। ଏ ବଉଳ, ତେଣୁକରି ଗୌରୁଣୀ ହୋଇ ଆମେ ଦହି ଦୁଗ୍ଧ ବିକ୍ରି କରି ଯାଉଛୁ। କାହିଁକି ବିକ୍ରି କରିଯାଉଛୁ, ସେଇ କଥା ଟିକେ ଧୀବର ପୁଅକୁ ବତେଇ ଦେବା ଲୋ ବଉଳ। ଶୁଣ ନାଉରୀ ଭାଇ ଗୋ, ଯାହା ପଚାରୁ ତୁହି ସଠିକ ଭାବରେ ଧୀବର ତୋତେ ଦେବି ବତାଇ। ଭାଇ।
ହୋଇଯିବ। ତେଣୁକରି ମୋର କହିବା କଥା ହେଲା ଯେ ଗୋପପୁରେ ଗାଈ ପ୍ରବଳ, ମଥୁରାପୁରରେ ମଇଁଷି ପ୍ରବଳ। ତେଣୁକରି ଗୋପପୁରରେ ଆଜ୍ଞା ଗାଈ ପ୍ରବଳ ଯେହେତୁ ସମସ୍ତଙ୍କ ଘରେ ଦହି ଦୁଗ୍ଧ ଅଛି, ତେଣୁକରି ମଥୁରାପୁରକୁ ଆମେ ଦହି ଦୁଗ୍ଧ ନେଉ। କାହିଁକି ନା କଂସ ରାଜା ଅର୍ଡର କରିଛନ୍ତି, ତାଙ୍କର ମଇଁଷି କ୍ଷୀର ଅଛି କିନ୍ତୁ ଦହି କ୍ଷୀର ଆମର ଗାଈ କ୍ଷୀର ନାହିଁ। ତେଣୁକରି ସେଇଥିପାଇଁ ଆମେ ଯାଉଛୁ। ଆଉ ତେଣୁକରି ତତେ କହୁଛି ନାଉରି, ଦିଅ ନଦୀ ପାର କରି, ପାରି ହୋଇଗଲେ ମଥୁରାକୁ ଯିବୁ, ପାରି ହୋଇଗଲେ ମଥୁରାକୁ ଯିବୁ, ବିକିବୁ ଗୋରସ ଦହିରେ ନବନତ ଦହି। ରାଜା ଅରଟି ତହିଙ୍ଗ ନେଉ ମଥୁରା ଦହି।
ହ୍ୟାଲୋ, ରାଧାମା କହିଲେ ଯେ ପ୍ରକୃତରେ ଗୋପପୁରରେ ଗାଈ ପ୍ରବଳ, ତେଣୁ ଏ କ୍ଷୀର ଦହିରା ବିକ୍ରି ହଉନି। ମଥୁରାପୁରରେ ମଇଁଷି ଅଛନ୍ତି। ତେଣୁ କଂସ ରାଜା କହିଲା, ମୋର ପୂଜା ଦ୍ରବ୍ୟ କି କଣ ଭଲ ମନ୍ଦ ହବ, ମଇଁଷି କ୍ଷୀରରେ ମୋର କିଛି ଆବଶ୍ୟକ ନାହିଁ, ତମେ ଗାଈ କ୍ଷୀର ସର ଲବଣୀ ଧରିକିରି ଗୋପପୁରବାସୀ ମାନେ ସବୁ ମୋ ପୁରକୁ ଆଣିଦବ। ହେଲା, ଏଇଠୁ ପ୍ରତିଉକ୍ତି ଚାଲୁ, କୌଣସି ଅନ୍ୟ ସ୍ୱର ନାହିଁ। ନାବକାଳୀ ସ୍ୱରରେ ଆପଣଙ୍କର ପଦେ ହେଲେ ତାଙ୍କର ପଦେ, ଅନ୍ୟ ସ୍ୱର ଗାଇଲେ ଲମ୍ବା ହଉଛି, ସମୟ ଅଧିକା ହେଲାଣି। ତେଣୁ ନାବକାଳୀ ସ୍ୱରରେ କଣ ତାଙ୍କ କଥାର ଉତ୍ତର ଦିଅନ୍ତୁ। ହଁ, ନାବକାଳୀ ସ୍ୱର।
ଏବଂ ପ୍ରସଙ୍ଗଟା ଥିଲା କଥା ଦ୍ୱାରା ରଥାକୁ ଲଗେଇଥିଲି ଯେ ସେମାନେ କହିଲେ ଆଜ୍ଞା ଗୋପପୁରରୁ ଗୋପାଳ ମାନେ ଆସିଅଛୁ ମଥୁରାକୁ ଦଧି ବିକ୍ରୟ କରିବାକୁ।
ସେଇଟା ସିଏ କହିଲେ, ମୁଁ କହିଲି।
ଆଜ୍ଞା।
ଆପଣ ଆଉ ଦୋହରାନ୍ତୁନି, ୟାର ପ୍ରତିକାର କରନ୍ତୁ। ଚାଲ।
ଗୋପପୁର ଯେବେ ଯାଉଛ ତୁମେ ମଥୁରାପୁର ଅଛି କଂସର। କେଉଁ ଦେଶରେ ବରଷ ଗନି କଂସ
କଂସ ଯାର ପଶୁ ପ୍ରକୃତିରେ ଶୁଣ ନାଉରି ଭାଇ, ଶୁଣ ନାଉରି ଭାଇ। ଦହି ଦୁଗ୍ଧ ଆଜି ଖାଇବେ ରେ ତାକୁ ମନ ବଳଇ।
ସବୁଦିନ କଂସ ଖାଆନ୍ତି କି ଖାଇବେ, ମତେ ବତାଇ ଦେବେ। ଏକ ଦିନ ଖାଆନ୍ତି କି ସବୁଦିନ ସେହି ଖାଇବେ।
ନୂଆ କରି ବହି ଆସିଛି ରେ ମୋହି ନବ ତରୁଣୀ, ମୋହି ନବ ତରୁଣୀ। ଆଜି ପରା ଦଧି ଖାଇବେ ରେ ଶୁଣ ଘାଟ ତରାଇ। ଆଜ୍ଞା, ମୋର କହିବା କଥା ହେଲା ଯେ ଗୋପ କଇ ମାନେ ଗୁରୁବାର ଦିନ, ପ୍ରତ୍ୟେକ ଦିନ ଆସନ୍ତି ନାହିଁ, ଗୁରୁବାର ଦିନ ଆଜି ପ୍ରଥମ କରି ନୂଆ କରି ଆସିଛି। ତେଣୁକରି ଆଜି କଂସ ରାଜା ଅର୍ଡର କରିଛି, ତେଣୁକରି ଦହି ଦୁଗ୍ଧ ଖାଇବା ପାଇଁ। ତେଣୁକରି ମୁଁ ନବତରୁ ନୂଆ କରି ଆସି ଆଜି କଂସ ରାଜା ଖାଇବେ, ତାପରେ ବଳିଲେ ତା ଚାରମାନ ଖାଇବେ।
ପୂର୍ବରୁ ଦଶ ଖାଇ ନାହିଁ ତୋର ଦହି, ଆଲୋ ସେ ତୋର ଦହି। ଆଜି କୃପା ମନ ବଳାଇଛି ତୋ ଦହି ଖାଇବା।
ପୂର୍ବରୁ ଯେ ପୁନ ବାସି ଆଇ ଶାଶୁ ଶୁଣ ଧୀବର, ଦହି ଦିଏ ସତୁର। ତେଣୁ କରି ଦହି ରହିଛି ଯେ ତାଙ୍କ ଖାଇବା ଗିର।
କର୍ଣ୍ଣରେ ମୋହର ଶୁଣି ନାହିଁ ବାସି ଦହି ମଥୁରା ନିରନ୍ତି। ଅଷ୍ଟସଖୀ ସଙ୍ଗେ ରାଧିକା ଲଗି ହେବି।
ପ୍ରକୃତରେ ତୁହି ଘାଟର ଘାଟିଆ ନୁହଁ ଧୀବର, ଆରେ ନୁହଁ ଧୀବର। ପ୍ରକୃତ ଘାଟିଆ ଆଇ ଶାଶୁ ତୁମ କରଇ ପାର। ଆଜ୍ଞା, ମୋ ଆଈ ଶାଶୁ ପ୍ରଥମରେ ଆଗ ଯାଏ ମଥୁରା ହାଟକୁ ଦହି ଦୁଗ୍ଧ କଂସ ରାଜାର ପାଖକୁ। ତେଣୁକରି ଇଏ ଯଦି ପ୍ରକୃତର ଘାଟିଆ ହୋଇଥାନ୍ତା, ସେ କେବେ ପଚାରି ନଥାନ୍ତା। କେବଳ ସେ ଆଗ ଯିବାରୁ ତେଣୁକରି ମତେ ଆଜି ଅର୍ଡର କରିଛନ୍ତି ଯେ ରାଧାରାଣୀ ଆଜି ଆସିଲେ ମଥୁରା ପ୍ରଭୁ ଦହି ଦହି।
ମୁଁ ଆଜ୍ଞା ତାକୁ ଆଇ ଶାଶୁ କିଏ ଚିହ୍ନିନି।
ତୁ ସେ ଯଦି ତୁ ପ୍ରକୃତର ଘାଟିଆ ନୁହଁ।
ହେ ହଁ।
ହଁ।
ଶୁଣ, ତମେ ପ୍ରକୃତରେ ତାଙ୍କର ଘାଟିଆ କି? କେମିତି ନୁହଁ? ଯଦି ନାହିଁ, ସେ ଡାକିଲେ ଯେ ଆଇଲ କିଆଁ?
ମୁଁ ଆଇଥିଲି ଆଜ୍ଞା ଘାଟକୁ ଯାଇଥିଲି।
ଆଁ?
କିଏ ଡାକିଲା ବୋଲି ଆଇଥିଲି, କିଏ ବୋଲି ନୁହଁ, କିଏ ବୋଲି ନୁହଁ।
ଓହୋ, କିଏ ଡାକିଲା ଯାଇଲ ଆଉ। କିନ୍ତୁ ବାଟ ଟିକେ ଭୁଲିଲ ବୋଲି ମତେ ଜଣା ପଇଲା। ଭୁଲିଲେନି? ଦେଖ,
କୁହନ୍ତୁ ଆଜ୍ଞା।
କେହି ରୁହ ରୁହ, ଯଦି ପାଟି କରିବ ଆପଣମାନେ ଏଇଠି ବନ୍ଦ କରିବ।
ନାଇଁ ସାର୍।
କଥା ହେଲା କଣ, କଂସର ଶତ୍ରୁ କିଏ? ଗୋପପୁରର ସମସ୍ତେ। କାହିଁ କେଁ କାଁ କରୁଛ? କଂସର ଶତ୍ରୁ ହଉଛନ୍ତି ଗୋପପୁରର ସମସ୍ତେ। ଗୋମତ ଋଷି ଅଭିଶାପ ଦେଇଛନ୍ତି ଯେ ଗୋପପୁରକୁ ଗଲେ ଗୋପପୁରରେ ତୋର ମୂର୍ଦ୍ଧନାପାତ ହବ, ତୁ ମରିବୁ। ତେଣୁ ଗୋପପୁରର ପ୍ରତ୍ୟେକ ପଦାର୍ଥ ଯଦି କଂସ ପାଖକୁ ଯାଏ, ତାର ଗୋଟେ ସନ୍ଦେହ ହବ କି ନାହିଁ? ତମେ ମୋର ଶତ୍ରୁ, ତମ ଘରୁ ଜିନିଷଟେ ଆସିଲେ ତମେ କାଳେ ବିଷଭୂଷା ମିଶେଇକିରି ଦେଇଥିବ।
ଆଉ ନିଶ୍ଚିତ ଆଜ୍ଞା।
ସତ ନା ନାହିଁ? ଗୋପୀମାନେ ଯଦି ଯାଉଛନ୍ତି, ଇଏ ଗୋପପୁର ଲୋକ, ତେଣୁ ଇଏ ଯଦି କଂସପୁରକୁ ଯିବେ, କଂସପୁରକୁ ଯିବେ, ନାବିକ, ଏଇଟା ଗୋଟେ କଥା କହିବାର ଥିଲା ମୁଁ ଭାବୁଛି ଯେ ତମେ ଗୋପପୁରର ଶତ୍ରୁ ହଉଛ କଂସ, କଂସର ଶତ୍ରୁ ହଉଛ ଗୋପପୁର ବାସା।
ନିଶ୍ଚିତ ଆଜ୍ଞା।
ମତେ କଂସ ଜଗେଇଛି, ମୁଁ କାହାକୁ ପାର କରିବିନି। ତମ ଗୋପପୁରର ଦହି ଖାଦ୍ୟ ସର ଲବଣୀ ନଉଛ, କାଳେ ବିଷ ଦେଇଥିବ, କଂସ ମରିବ। ସତ ନା ନାହିଁ? ଆଁ? ବାହ୍ୟ କଥା, ତତ୍ତ୍ୱ ଆଡକୁ ତ ଯାଇନା, ବାହ୍ୟରେ କଥା। ତେଣୁକରି ଶତ୍ରୁର ଘରୁ କୌଣସି ପଦାର୍ଥ, ଖାଇବା ପଦାର୍ଥ ଆଇଲେ ଜଣେ ଖାଇଲେ ମରିଯିବନି? ସେ ବିଷ ଦେଇଥିବ କି କଣ ଦେଇଥିବ କି ମେଡିସିନ ଦେଇଥିବ।
ସେ ଖାଇବ ସନ୍ଦେହରେ ଖାଇବ କି ନାହିଁ ଆଗ ଦେଖିବେ।
ଆଉ ତାପରେ ଉଭୟଙ୍କର ଯୁକ୍ତି ଯାହା ହଉ ଟିକେ ଭଲ ଲାଗିଲା। ଉଭୟ କୂଳ ଟିକେ ବିଶ୍ରାମ ନିଅନ୍ତୁ, ଆସନ୍ତୁ।
ଭାଗବତପୁର ସଖୀ, ତାପରେ ଆଗକୁ ଆଉ ଟିକେ କାର୍ଯ୍ୟକ୍ରମ ବି ଅଛି।
ଆଜ୍ଞା।
ଆସନ୍ତୁ।